ଆଉ ୩ ଦିନ ପରେ ଆରମ୍ଭ ହେବ ବାଣିଜ୍ୟର ମହାକୁମ୍ଭ କଟକର ଐତିହାସିକ ବାଲିଯାତ୍ରା। ଏଥିଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଚଳଚଞ୍ଚଳ ଏବେ ବାଲିଯାତ୍ରା ପଡ଼ିଆ। ଗୋଟିଏ ପଟେ ପ୍ରଶାସନର ପ୍ରସ୍ତୁତି, ଅନ୍ୟପଟେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲିବା ପାଇଁ ଟେଣ୍ଟ କାର୍ଯ୍ୟ ଜୋରଦାର କରୁଛନ୍ତି। ବାଲିଯାତ୍ରା ପ୍ରସ୍ତୁତି କାର୍ଯ୍ୟକୁ ସନ୍ଧ୍ୟା ସମୟରେ ବୁଲି ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଉନ୍ନୟନ ଆୟୁକ୍ତ ତଥା ଉପମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତାଙ୍କ ସହ ଆଇଆନ୍ପିଆର୍ ସଚିବ, ପୋଲିସ କମିଶନର, କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଏସିଆ ମହାଦେଶର ଅନେକ ଦେଶର ରାଜଦୂତଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାସହ ଅନେକ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ବାଲିଯାତ୍ରା ମଞ୍ଚରେ ଓଡ଼ିଆ ଅସ୍ମିତା ଝଲକ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ ବୋଲି କହିଛନ୍ତି ଅନୁ ଗର୍ଗ।
ଆମେ ଚାହୁଁଛୁ ଏଇଥର ପ୍ରଥମ ଥର ଆମେ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭର ବି ଦଉଛୁ। ତ ଆମେ ଯୋଉ ବି ଆମର ASEAN countries, South East Asian countries ରୁ ଆମ୍ବାସେଡର ମାନଙ୍କୁ ନିମନ୍ତ୍ରିତ କରାଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସେମାନେ ରାଜି ହେଇଛନ୍ତି, ବହୁତ ଜଣ ଆସୁଛନ୍ତି। ଆଉ ତା ସହିତ ତାଙ୍କର କଣ୍ଟ୍ରିଜରୁ ଆମେ ଏଇଥର କଲଚରାଲ ଟ୍ରୁପ୍ସ ବି ଆସୁଛନ୍ତି। ତ ଆମେ ବାସ୍ ସେଟା ଦେଖୁଛୁ କି ସବୁ ଜିନିଷ ଭଲ ଭାବରେ।